ବଜ୍ରପାତରେ ଯୁବକ ଆହତ, ବିପୁଳ କ୍ଷୟକ୍ଷତି। ନମସ୍କାର ଦର୍ଶକ ବନ୍ଧୁ, ଧନୁଷ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ତେବେ ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଦର୍ଶକ ବନ୍ଧୁ, ବିପଦ କେତେବେଳେ ଆସେ, କେମିତି ଆସେ କେହି ଜାଣିପାରନ୍ତି ନାହିଁ। ଜାଣିଲା ବେଳକୁ ସବୁ ସରିଯାଇଥାଏ। ଠିକ୍ ସେହିପରି ଆଜି ଆମେ ଆପଣଙ୍କୁ ଏଭଳି ଘଟଣା ସମ୍ପର୍କରେ କହିବାକୁ ଯାଉଛୁ, ଯାହା ଶୁଣିଲେ ଆପଣ ବିଶ୍ୱାସ କରିପାରିବେ ନାହିଁ। ଆମେ କହୁଛୁ କଟକ ଜିଲ୍ଲା ବଡ଼ମ୍ବା ବ୍ଲକ କୋଲେଶ୍ୱର ପଞ୍ଚାୟତ ସୁନାପାଳ ଗ୍ରାମର ଛବି ରଣାଙ୍କ ପରିବାରର କଥା। ଗତ ଶନିବାର ତାଙ୍କ ଘର ଉପରେ ଏଭଳି ବିପଦ ଆସିଲା, ଯାହା ସେ କେବେ କଳ୍ପନା କରିନଥିଲେ। ଗତ ଶନିବାରର ଘଟଣା, ସମୟ ଦିନ 2 ଘଟିକା ହେବ। ଠିକ୍ ସେ ସମୟରେ ଆକାଶରେ କଳାହାଣ୍ଡିଆ ମେଘ, ପବନ, ଝଡ଼ ବତାସ, ଘଡ଼ଘଡ଼ି ମାଡ଼ି ଆସିଲା। କାଳବୈଶାଖୀର କରାଳ ରୂପକୁ ଦେଖି ଘର ଭିତରକୁ ଚାଲିଗଲେ ରାଜୁ ରଣା। ଘରେ ଥିବା ସମୟରେ ଘର ଉପରକୁ ହଠାତ୍ ଘଡ଼ଘଡ଼ି ମାରିଥିଲା। ତେବେ ଘଡ଼ଘଡ଼ି ଏତେ ପ୍ରଚଣ୍ଡ ଥିଲା ରେ ରାଜୁଙ୍କର ଘରର ଆଜବେଷ୍ଟ ସମ୍ପୂର୍ଣ୍ଣ ଭାଙ୍ଗି ଉଡ଼ି ଯାଇଥିଲା। ଭଙ୍ଗା ଆଜବେଷ୍ଟ ଖଣ୍ଡ ଖସି ପଡ଼ିଲା ତାଙ୍କ ମୁଣ୍ଡ ଉପରେ। ନିମିଷକ ମଧ୍ୟରେ ଜ୍ଞାନଶୂନ୍ୟ ହେଲେ ରାଜୁ। ଘରର ଆସବାବପତ୍ର ଭାଙ୍ଗିରୁଜି ଚୁରମାର ହୋଇ ନଷ୍ଟ ହୋଇଗଲା। ଭଗବାନ ସିନା ସେଭଳି ବିପଦ ତୁ ରାଜୁକୁ ବଞ୍ଚାଇଦେଲେ, ହେଲେ ସେ କଥା ମନେ ପଡ଼ିଲେ ଭୟଭୀତ ହୋଇପଡ଼ୁଛନ୍ତି ରାଜୁ। କାଳବୈଶାଖୀ ଯିବା ପରେ ସ୍ଥାନୀୟ ବ୍ଲକ ବିଜେଡି ସଭାପତି ରବୀନ୍ଦ୍ର ସାହୁ, ବଡ଼ମ୍ବା ବ୍ଲକ ଚେୟାରମ୍ୟାନ ରଘୁପତି ମହାନ୍ତି ପହଞ୍ଚି କ୍ଷତିଗ୍ରସ୍ତ ପରିବାରକୁ ଭେଟି ସମବେଦନା ଜଣାଇଥିଲେ।
ଖରା ଯୋଉ ସମୟ।
ସରକାରଙ୍କ ତରଫରୁ ଯାହା ଆବଶ୍ୟକ ସୁବିଧା ସୁଯୋଗ ତୁରନ୍ତ ଯୋଗାଇ ଦେବା ପାଇଁ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ।
ଘଡ଼ି ମାରିକି ତ ପୁଅକୁ ବିଜୁଳି ମାରିକି ମେଡ଼ିକାଲରୁ ନେଇଥିଲୁ, ଏଠି ଆଣିକି ଆସୁଛୁ। ଆଉ ତାର ତ କିଛି ନାହିଁ, ଆଉ କ'ଣ କରିବୁ ଆମେ? ରୋଷେଇ କରିବାକୁ ଖାଇକି ଗ୍ୟାସ୍, କୁଲର ମୁଲର ତାର ସବୁ ଭାଙ୍ଗି ରୁଜି, କିଛି ନାହିଁ ତାର। ଆଉ ଯାହା ସାହାଯ୍ୟ କରନ୍ତୁ। 2 ଲକ୍ଷ ଟଙ୍କାର ତାର କୁଲର ଫୁଲର, ୱାସିଂ ମେସିନ୍ ସବୁ ଭାଙ୍ଗି ଯାଇଛି, କିଛି ନାହିଁ। ଆଉ ଏସିଟା ବି ପଡ଼ିଯାଇଛି, କିଛି ନାହିଁ।
ଏଠି ଆମେ ଯେଉଁ ଘର ପାଖରେ ଛିଡ଼ା ହେଇଛେ, ଇଏ ହେଉଛି ଆମର ଛବି ରଣା ଘର। ତାର ପୁଅ 27-28 ବର୍ଷ କି 26 ବର୍ଷ ପୁଅଟିଏ, ସେ ଘର ଭିତରେ ଥିଲା। ହଠାତ୍ 2ଟା ବେଳେ ଗୋଟେ କଳା ବାଦଲ ଭଳି ଚାରିଆଡ଼େ ଅନ୍ଧକାର ହେଇଗଲା ଏବଂ ସାଙ୍ଗେ ସାଙ୍ଗେ ବର୍ଷା ଆସରାଟେ ହେଲା, ବିଜୁଳି ଘଡ଼ଘଡ଼ି ମାରିଲା। ଏତେ ତା ଘଡ଼ଘଡ଼ିର ପ୍ରଭାବ ଥିଲା, ଲାଇଟିଂର ପ୍ରଭାବ, ଯେଉଁଟାକି ଘର ଛାତ କଣା କରି ଏବଂ ଘରେ ଯାହା ଆସବାବପତ୍ର ଥିଲା, ତାର ୱାସିଂ ମେସିନ୍, ତାର ଫ୍ରିଜ୍, ତାର ପ୍ରତ୍ୟେକ ଜିନିଷ ଏବଂ ସବୁ ମଧ୍ୟ ଭାଙ୍ଗି ଚୁରମାର କରିଛି। ଇଟାର କାନ୍ଥ ମଧ୍ୟ ତଳେ ପଡ଼ିଛି। ଆହୁରି ଯଦି ଭିଜୁଆଲ ନେବେ, ଆଜବେଷ୍ଟ ଉଡ଼େଇକି ସିଆଡ଼େ ପୋଖରୀ ପାଖାପାଖି ପକେଇଛି। ତେଣୁ ଇଏ ଗୋଟେ ଭୟଙ୍କର ପରିସ୍ଥିତି ଥିଲା। ସେ ମଧ୍ୟ ଆହତ ହେଇକି ମେଡ଼ିକାଲ ଚିକିତ୍ସା ହେଇଛି। ସେ ସିନା ଅଛି, ତାକୁ ଦୁଇ ଜଣ ଲୋକ ଅହରହ ବିଞ୍ଚୁଛନ୍ତି ଏବଂ ସେ ସୁସ୍ଥ ବର୍ତ୍ତମାନ ସୁଦ୍ଧା ମୁଁ ଯାହା ଜାଣିବାର ନାହିଁ। ଏବଂ ଘରଟି ମଧ୍ୟ ଡ୍ୟାମେଜ୍ ହେଇଛି। ଏ ଖବର ପାଇ RI ଆସିକି ଇନକ୍ୱାରି କଲେଣି, ବିଭିନ୍ନ ଟିଭି ବାଲା, ମିଡ଼ିଆ ବାଲା ଆସିକି ମଧ୍ୟ ପହଞ୍ଚିଲେଣି। ଆମେ ଆଶା କରିବୁ ଯେ ଏ ଯେଉଁ ପରିସ୍ଥିତି ହେଉଛି, ଇଏ ତ ହେଉଛି ପ୍ରାକୃତିକ ପରିସ୍ଥିତି ନା। ତେଣୁ ଏ ଜୋନ୍ଟା ମୁଁ ଭାବୁଛି ସୁନାପାଳ ଜୋନ୍ଟା 7-8 ବର୍ଷ ତଳେ ଦେଖିବ ଘୂର୍ଣ୍ଣିଝଡ଼ ହେଇଥିଲା, ପୁରା ଆଜବେଷ୍ଟ ଫାଜବେଷ୍ଟ ସବୁ ଉଠେଇକି ନେଇଥିଲା। ଏଠି ପାଖରେ 2 କିଲୋମିଟର ଗୋପପୁର, ଗୋପପୁରରେ କିଛି ନାହିଁ। ଏଠି ଆଗରେ ବଡ଼ ମାଗଡ଼ କିଛି ନାହିଁ। ଏଇ ଜୋନ୍ଟା ସୁନାପାଳଟା ଇଏ ଗୋଟେ ରେଡ଼୍ ଜୋନ୍ ହେଇଛି। ଘୂର୍ଣ୍ଣିଝଡ଼ ଏବଂ ଲାଇଟିଂ ଏଇଭଳି ହେଉଛି। ତାର ପ୍ରତିକାର ପାଇଁ ସରକାର ତ ଯାହା କରିବେ କରିବେ, କିନ୍ତୁ ଇମିଡ଼ିଏଟ୍ ତାର ଏଇ ପରିବାରର ଯେଉଁ କ୍ଷତି ହେଇଛି ତାକୁ କେମିତି ଭରଣ ପୋଷଣ ହେବ। ଗରିବ ଲୋକ, ବହୁତ ଗରିବ ଲୋକ। ଆଉ ଆମେ ଆସିକି ହଠାତ୍ ଖବର ପାଇ, ଯେହେତୁ ଅଞ୍ଚଳର ବିଭିନ୍ନ କାର୍ଯ୍ୟକ୍ରମ ଆମେ ଅଛୁ, ଯେତେବେଳେ ଯେଉଁଠି ବିପଦ ପଡ଼େ ଆମେ ସେ ଜାଗାରେ ଛିଡ଼ା ହେବୁ। ଏ ବିଷୟ ବିଧାୟକ ଅବଗତ ହେଲେଣି। ସେ ଗୋଟେ ନିର୍ବାଚନ ପଛରେ ଆସିଛନ୍ତି। ସିଏ ତ ଖବର ପାଇଲା ମାନେ ଆଜି ସନ୍ଧ୍ୟା ହେଇକି ରାତି ସୁଦ୍ଧା ସେ ଆସିକି ପହଞ୍ଚିଯିବେ, ସବୁ କାର୍ଯ୍ୟରେ ପହଞ୍ଚି। ଗତକାଲି ରାତି 12ଟାରେ ପଦଳାପୁରରେ ନିଆଁ ଲାଗିଥିଲା, ଗୋଟେ ପର୍ଯ୍ୟନ୍ତ ଆମେ ସେ ଥିଲୁ। ସକାଳେ ଆସି ତାଙ୍କ ଘରେ ସେ ପହଞ୍ଚି। ବିଧାୟକ ଦେବୀ ମିଶ୍ର ଏସବୁ କ୍ଷେତ୍ରରେ ତାକୁ କେହି ନିନ୍ଦା କରିପାରିବେ ଯୋଉଠି ଥିଲେ ସେ ଆସିକି ପହଞ୍ଚି।
ବ୍ୟୁରୋ ରିପୋର୍ଟ, ଧନୁଷ ଏକ୍ସପ୍ରେସ।